ଅନୁଗୁଳ ଜିଲ୍ଲାରେ ଷ୍ଟାଫ ନର୍ସ ନିଯୁକ୍ତିରେ ବ୍ୟାପକ କେଳେଙ୍କାରୀ। ଏନେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଛନ୍ତି, ଏସବୁ ନିଯୁକ୍ତି 2022-23 ମସିହାର ଘଟଣା। ଏମ୍‌ସିଏଲ୍ ଜରିଆରେ ହୋଇଥିଲା ନିଯୁକ୍ତି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ 4 ଦିନ ତଳେ ନର୍ସ ନିଯୁକ୍ତିରେ କେଳେଙ୍କାରୀ ଜାଣିବାକୁ ପାଇଥିଲେ। ପରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ ଜିଲ୍ଲାପାଳଙ୍କର ତଦନ୍ତ ରିପୋର୍ଟ ଆସିବା ପରେ ଯେଉଁ ସଂସ୍ଥା ଦ୍ୱାରା ନିଯୁକ୍ତି ହୋଇଛି, ସେହି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏହା ସହିତ ରାଜ୍ୟବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱଚ୍ଛତାର ସହିତ ନର୍ସ ନିଯୁକ୍ତି କରାଯିବ ବୋଲି ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଏ ଘଟଣାଟି 2022-23 ମସିହାର ଘଟଣା ଏବଂ ସେତେବେଳେ ଏମ୍‌ସିଏଲ୍ ଗୋଟେ ଠିକା ସଂସ୍ଥାକୁ ନର୍ସିଂ ଅଫିସର ଆପଏଣ୍ଟମେଣ୍ଟ ପାଇଁ ଦେଇଥିଲା। ଏବଂ ଏ ଖବର ଯେତେବେଳେ ସରକାରଙ୍କର ଦୃଷ୍ଟିଗୋଚର ହେଲା 4 ଦିନ ତଳେ, ବିଭାଗ ତରଫରୁ ଗୋଟେ ନିର୍ଦ୍ଦେଶ ଦିଆହେଇଛି ଆମର କଲେକ୍ଟରଙ୍କୁ ଏବଂ କଲେକ୍ଟର ମଧ୍ୟ ସୋକଜ୍ ନୋଟିସ୍ ଇସ୍ୟୁ କରିଛନ୍ତି ଏବଂ ଇନକ୍ୱାରି ମଧ୍ୟ ହେଇଛି। ଏବଂ ବିଭାଗ ତରଫରୁ ଗତକାଲି ଆପଣ ଭିଜୁଆଲ ବି ଦେଖିଥିବେ, ତାର ଇନକ୍ୱାରି କରାଯାଇଛି ଏବଂ ଯେଉଁମାନେ ଏଇ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବାରଣ କରାଯିବ। ଏବଂ ଆମେ କଲେକ୍ଟରଙ୍କ ଜରିଆରେ ଏମ୍‌ସିଏଲ୍ କର୍ତ୍ତୃପକ୍ଷଙ୍କୁ ଲେଖା ହେଇଛି ଯେ ଏ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ନର୍ସର ଭର୍ତ୍ତି ଉପରେ ମଧ୍ୟ ଆମର ଯେଉଁ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଅନୁଗୁଳ ଜିଲ୍ଲାରେ ଷ୍ଟାଫ ନର୍ସ ନିଯୁକ୍ତିରେ ବ୍ୟାପକ କେଳେଙ୍କାରୀ। ଏନେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଛନ୍ତି, ଏସବୁ ନିଯୁକ୍ତି 2022-23 ମସିହାର ଘଟଣା। ଏମ୍‌ସିଏଲ୍ ଜରିଆରେ ହୋଇଥିଲା ନିଯୁକ୍ତି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ 4 ଦିନ ତଳେ ନର୍ସ ନିଯୁକ୍ତିରେ କେଳେଙ୍କାରୀ ଜାଣିବାକୁ ପାଇଥିଲେ। ପରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ ଜିଲ୍ଲାପାଳଙ୍କର ତଦନ୍ତ ରିପୋର୍ଟ ଆସିବା ପରେ ଯେଉଁ ସଂସ୍ଥା ଦ୍ୱାରା ନିଯୁକ୍ତି ହୋଇଛି, ସେହି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏହା ସହିତ ରାଜ୍ୟବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱଚ୍ଛତାର ସହିତ ନର୍ସ ନିଯୁକ୍ତି କରାଯିବ ବୋଲି ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଏ ଘଟଣାଟି 2022-23 ମସିହାର ଘଟଣା ଏବଂ ସେତେବେଳେ ଏମ୍‌ସିଏଲ୍ ଗୋଟେ ଠିକା ସଂସ୍ଥାକୁ ନର୍ସିଂ ଅଫିସର ଆପଏଣ୍ଟମେଣ୍ଟ ପାଇଁ ଦେଇଥିଲା। ଏବଂ ଏ ଖବର ଯେତେବେଳେ ସରକାରଙ୍କର ଦୃଷ୍ଟିଗୋଚର ହେଲା 4 ଦିନ ତଳେ, ବିଭାଗ ତରଫରୁ ଗୋଟେ ନିର୍ଦ୍ଦେଶ ଦିଆହେଇଛି ଆମର କଲେକ୍ଟରଙ୍କୁ ଏବଂ କଲେକ୍ଟର ମଧ୍ୟ ସୋକଜ୍ ନୋଟିସ୍ ଇସ୍ୟୁ କରିଛନ୍ତି ଏବଂ ଇନକ୍ୱାରି ମଧ୍ୟ ହେଇଛି। ଏବଂ ବିଭାଗ ତରଫରୁ ଗତକାଲି ଆପଣ ଭିଜୁଆଲ ବି ଦେଖିଥିବେ, ତାର ଇନକ୍ୱାରି କରାଯାଇଛି ଏବଂ ଯେଉଁମାନେ ଏଇ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବାରଣ କରାଯିବ। ଏବଂ ଆମେ କଲେକ୍ଟରଙ୍କ ଜରିଆରେ ଏମ୍‌ସିଏଲ୍ କର୍ତ୍ତୃପକ୍ଷଙ୍କୁ ଲେଖା ହେଇଛି ଯେ ଏ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ନର୍ସର ଭର୍ତ୍ତି ଉପରେ ମଧ୍ୟ ଆମର ଯେଉଁ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।